ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ। ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ତଥା ମହାନ ରାଷ୍ଟ୍ରନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଅଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱେରୀ କଲେଜ ଛକଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲାପାଳ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କାମିନୀ ରଞ୍ଜନ ପଟ୍ଟନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର କର୍ଣ୍ଣ, ବରିଷ୍ଠ ସହାୟକ ଶ୍ରୀ ଦୀପକ ପଟ୍ଟନାୟକ, ପୌର କାର୍ଯ୍ୟାଳୟର କର୍ମଚାରୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଉତ୍ସବରେ ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲା ସଦର ଥାନା ଓଡ଼ିଶା ଗାଁ ନିକଟରେ ଗତ 17 ତାରିଖ ଦିନ ସନ୍ଧ୍ୟାରେ ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ ଜଣେ ମହିଳା କର୍ମଚାରୀଙ୍କଠାରୁ ସ୍କୁଟି ସହ 63,000 ଟଙ୍କା ଛଡ଼ାଇ ନେଇଥିବା 5 ଜଣ ଡକାୟତକୁ ସଦର ପୋଲିସ ଗିରଫ କରିବାର ସକ୍ଷମ ହୋଇଛି। ଏଥିସହିତ ଏମାନଙ୍କଠାରୁ ଗୋଟିଏ ମାଉଜର ସହ 32,000 ଟଙ୍କା, ଚାରୋଟି ମୋବାଇଲ ଓ ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ଚାରିଜଣ ଅଭିଯୁକ୍ତ ଓଡ଼ିଶା ଗାଁର ହୋଇଥିବା ବେଳେ ଅନ୍ୟ ଜଣ ଭଞ୍ଜନଗର ଥାନା ଅଞ୍ଚଳର ବୋଲି ଜଣାଯାଇଛି। ଘଟଣା ଦିନ ଏମାନେ କଲେକ୍ସନ ସାରି ଘରକୁ ଫେରୁଥିବା ବେଳେ ଓଡ଼ିଶା ଗାଁ ନିକଟରେ ଏମାନେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଅଟକାଇ ବନ୍ଧୁକ ଦେଖାଇ ସ୍କୁଟି ଓ ଟଙ୍କା ଛଡ଼ାଇ ନେଇଥିଲେ। ଗିରଫ ଡକାୟତମାନଙ୍କ ମଧ୍ୟରେ ଅନେକଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ଅପରାଧୀ ମାମଲା ଥିବାର ପୋଲିସ କହିଛି।
ଏହି ମାସ 17 ତାରିଖ ଦିନ ପ୍ରିୟଦର୍ଶିନୀ ମହାନ୍ତି, ଯିଏ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଜଣେ ଲୋନ୍ ଅଫିସର ଥିଲେ, ସେ ଦେଓଭୋଗ ଏବଂ ଓଡ଼ିଶା ଅଞ୍ଚଳରୁ ତାଙ୍କର ଫାଇନାନ୍ସ ଲୋନ୍ ଟଙ୍କା କଲେକ୍ସନ୍ କରି ନିଜ ସ୍କୁଟିରେ ପ୍ରାୟ 63,000ରୁ ଅଧିକ ଟଙ୍କା ଧରି ଯେତେବେଳେ ସେ ଓଡ଼ିଶାରୁ ଫେରୁଥିଲେ, ଏକ ନିକାଞ୍ଚନ ଜାଗାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପିସ୍ତଲ ଦେଖେଇ 5 ଜଣ ଦୁର୍ବୃତ୍ତ ତାଙ୍କୁ ଭୟଭୀତ କରାଇ ଲୁଟ୍ କରିବା ସହିତ ତାଙ୍କର ସ୍କୁଟିକୁ ବି ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମର 40/2022 ନମ୍ବରରେ ଜଗତସିଂହପୁର ଥାନାରେ ତାଙ୍କ ଅଭିଯୋଗ ମୂଳେ କେସ୍ ରୁଜୁ ହୋଇ ତଦନ୍ତ ଚାଲୁଥିଲା। ଗ୍ରାଉଣ୍ଡ ଲେଭେଲରେ ଖବର ନେଇ ସ୍ଥାନୀୟ ସ୍ପାଏମାନଙ୍କର ସାହାଯ୍ୟରେ ସମ୍ପୃକ୍ତ ଥିବା କ୍ରିମିନାଲମାନଙ୍କର ଗତିବିଧି ବାବଦରେ ଆମେ ଜାଣିପାରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଏଥିରେ ସର୍ବମୋଟ 5 ଜଣ କ୍ରିମିନାଲ ସମ୍ପୃକ୍ତ ଥିବାର ଆମେ ଜାଣିପାରିଥିଲୁ।
ସେମାନଙ୍କ ନାଁ କଣ?
ସେମାନଙ୍କ ଭିତରୁ ସ୍ଥାନୀୟ ଅଞ୍ଚଳର ଚାରିଜଣ, ଯଦିଓ ବା ସେମାନେ ବର୍ତ୍ତମାନ ଆମ ଅଞ୍ଚଳରେ ଅଳ୍ପ ରହୁଛନ୍ତି, ସେମାନେ କମିଶନରେଟ୍ ଅଧୀନ କଟକ ଏବଂ ଭୁବନେଶ୍ୱର ଅଞ୍ଚଳରେ ରହୁଛନ୍ତି। ସେମାନଙ୍କ ଭିତରୁ ଅଭିଜିତ ମହାରଣା, ସାଗର ରଞ୍ଜନ ମହାରଣା, ଏମାନେ ଓଡ଼ିଶା ଗ୍ରାମର ହୋଇଥିବା ବେଳେ କାଶୀନାଥ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଭୋଇ, ଏମାନେ ମଧ୍ୟ ଓଡ଼ିଶା ଗ୍ରାମର ଏବଂ ତାଙ୍କର ଆଉ ଜଣେ ଯିଏ ସହଯୋଗୀ, ସିଏ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କ ନାଁ ରାକେଶ ପ୍ରଧାନ। ତାଙ୍କ ନିଜ ଘର ଭଞ୍ଜନଗର ଥାନା ଅଧୀନରେ କଇନି ଗ୍ରାମରେ। ଏମାନଙ୍କର ବ୍ଲୁ ପ୍ରିଣ୍ଟ ଏ ଯେଉଁ ଡକାୟତି ଘଟାଇବା ମୂଳରେ 15 ଦିନ ପୂର୍ବରୁ ଏମାନେ ଯୋଜନା କରିଥିଲେ ଏ ଲୁଟ୍ ଘଟଣା ଘଟାଇବା ପାଇଁ। କାରଣ ପ୍ରତ୍ୟେକ ସୋମବାର ଦିନ ପ୍ରିୟଦର୍ଶିନୀ ମହାନ୍ତି, ଯିଏ ଲୋନ୍ ଅଫିସର ଅଛନ୍ତି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ସେ ପ୍ରତି ସୋମବାର ଗ୍ରୁପମାନଙ୍କ ଠାରୁ ପଇସା କଲେକ୍ସନ୍ କରି ତାଙ୍କ ସ୍କୁଟିରେ ଜଗତସିଂହପୁରକୁ ଫେରିଥାନ୍ତି।
କ'ଣ ଜବତ କରାଯାଇଛି?
କ'ଣ କ'ଣ ଜବତ କରାଯାଇଛି?
ଏମାନଙ୍କ ଠାରୁ ଆମେ ଲୁଟ୍ ହୋଇଥିବା ସର୍ବମୋଟ 63,000 ଟଙ୍କାରୁ ଆମେ 32,280 ଟଙ୍କା ରିକଭରି କରିଛୁ। ତା ସହିତ ସେମାନେ ଘଟଣା ଦିନ ବ୍ୟବହାର କରିଥିବା ସେମାନଙ୍କର ମୋଟର ସାଇକେଲ ଗୋଟିଏ ଏବଂ ଅଭିଯୋଗକାରିଣୀଙ୍କ ଠାରୁ ଲୁଟ୍ କରି ନେଇଥିବା ସ୍କୁଟି, ତାକୁ ଜବତ କରିଛୁ। ତା ସହିତ ଘଟଣାରେ ସେମାନେ ବ୍ୟବହାର କରିଥିବା ଯେଉଁ ଆର୍ମସ ପିସ୍ତଲ, ତାକୁ ମଧ୍ୟ ଆମେ ଜବତ କରିଛୁ ଏବଂ ସର୍ବମୋଟ ଚାରିଟା ମୋବାଇଲ ତାଙ୍କ ପାଖରୁ ଆମେ ରିକଭରି କରିଛୁ, ଯେଉଁଗୁଡ଼ାକ କି ସେମାନେ ଘଟଣା ସମୟରେ ପରସ୍ପର ସହିତ ସମ୍ପର୍କ ରଖିବା ପାଇଁ ବ୍ୟବହାର କରୁଥିଲେ।
ଠିକ୍ ଅଛି। ଆଜି କୋର୍ଟ ଚାଲାଣ କରାଯିବ?
ସେମାନେ 40/2022 ଆମର ଜଗତସିଂହପୁର ଥାନାରେ ସେମାନେ ଅଲରେଡ଼ି ଆମେ ଗିରଫ କରିସାରିଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଠିକ୍।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।